କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ସଂସଦୀୟ କ୍ଷେତ୍ର ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଗଞ୍ଜୁଗୁଡ଼ା, ଖଜୁରୀପଡ଼ା, ଶଙ୍କରାଖୋଲ ଏବଂ ଫିରିଙ୍ଗିଆଠାରେ ମୋ ବନ୍ଧୁ ସମ୍ମିଳନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ସହିତ ଖଜୁରୀପଡ଼ାରେ 16ତମ ପଞ୍ଚାୟତ ସମିତି ବୈଠକରେ ଯୋଗ ଦେଇଥିଲେ ଡକ୍ଟର ସାମନ୍ତ। ପ୍ରତି ଗାଁରେ ଥିବା ସାଂସଦଙ୍କ ନିଜସ୍ୱ ପ୍ରତିନିଧି, ଯେଉଁମାନେ ପ୍ରତି ଘରକୁ ଯାଇ ସେମାନଙ୍କ ସୁଖ ଦୁଃଖର ସାଥୀ ହେବା ସହିତ ସରକାରଙ୍କ ସମସ୍ତ ଯୋଜନାକୁ ଘରେ ଘରେ ପହଞ୍ଚାଉଛନ୍ତି, ସେମାନଙ୍କ ସହିତ ସାଂସଦ ଆଲୋଚନା କରିଥିଲେ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତେଣୁ ଲୋକଙ୍କ ଆହୁରି ନିକଟତର ହେବା ଲାଗି ପ୍ରତିନିଧିମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ସମସ୍ତେ ମିଶି ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇ ପୁଣି ଥରେ ବିଜେଡିକୁ ବିଜୟୀ କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ କନ୍ଧମାଳ ସାଂସଦ। ମୁଖ୍ୟମନ୍ତ୍ରୀ କନ୍ଧମାଳ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ବ୍ୟବସ୍ଥା କରିଛନ୍ତି। ଏବେ କେନ୍ଦ୍ର ସରକାରଙ୍କର ଆକାଂକ୍ଷା ଜିଲ୍ଲାରୁ କନ୍ଧମାଳର ନାଁ ହଟାଇବାକୁ ପ୍ରୟାସ ଉପରେ ଗୁରୁତ୍ୱ ଦେଇଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ମୋ ବନ୍ଧୁ ସମ୍ମିଳନୀ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦଙ୍କ ସହିତ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, କନ୍ଧମାଳ ଜିଲ୍ଲାର ଛାତ୍ର ଏବଂ ଯୁବ ବିଜୁ ଜନତା ଦଳର ସଭାପତି ଏବଂ ବିଜେଡି ମହିଳା ସଭାପତି ପୁନମ କହଁର ସହିତ ବ୍ଲକ ସଭାପତି ଏବଂ ବ୍ଲକ ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ଯିଏକି ବିକାଶ ପୁରୁଷ, ଯିଏକି ଓଡ଼ିଶାର ସାମଗ୍ରିକ ବିକାଶ କିପରି ହେବ ଅହରହ ଚିନ୍ତା କରୁଛନ୍ତି, କାମ କରୁଛନ୍ତି। ଆପଣମାନେ ପେପର ଟିଭିରେ ଦେଖୁଥିବେ, ଖାଲି ଗୋଟିଏ କ୍ଷେତ୍ର ନୁହଁ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଖେଳ ହେଉ, ଆପଣଙ୍କର ପାନୀୟ ଜଳ ହେଉ, ଚାଷ ହେଉ, ମନ୍ଦିର ସବୁ ହେଉ, ଏମିତି ବିଭିନ୍ନ ପ୍ରକାର ଯେତେ ସେକ୍ଟର ଅଛି ସବୁଥିରେ ବର୍ତ୍ତମାନ ଗୋଟାଏ ଭିତ୍ତିଭୂମିର ଏତେ ବିକାଶ ହେଉଛି, ଯାହାକୁ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତି। ଭିତ୍ତିଭୂମିର ଏତେ ବିକାଶ ହେଉଛି ତାର କଳନା ବାହାରେ। ଯାହା ହଉ, ସେଇ ବିକାଶ ଯେଉଁ ହେଉଛି, ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇଟା କିପରି ଆହୁରି ତୃଣମୂଳ ସ୍ତରରେ ଆପଣଙ୍କ ମାଧ୍ୟମରେ ଯିବ, ସେଇଟା ହେଉଛି ଆମର ଲକ୍ଷ୍ୟ। ବହୁତ ଭଲ ଷ୍ଟେପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁଟାକି ସ୍କୁଲ ଗୁଡ଼ାକର ରୂପାନ୍ତରିତକରଣ କରୁଛନ୍ତି, ନବକଳେବର କରୁଛନ୍ତି। ଯେଉଁଟା 50, 60, 70, 80 ବର୍ଷ ସ୍କୁଲ ହେଇଗଲାଣି, ସେଗୁଡ଼ାକୁ ସମ୍ପୂର୍ଣ୍ଣ ନୂଆକିରି ଗଢ଼ି ତୋଳୁଛନ୍ତି। ଏହି ଉପଲକ୍ଷେ 10 11ଟି ସ୍ମାର୍ଟ ସ୍କୁଲ କନ୍ଧମାଳ ଜିଲ୍ଲାର ଉଦ୍ଘାଟିତ ହେବାକୁ ଯାଉଛି ଏବଂ
ପ୍ରତ୍ୟେକ ପଞ୍ଚାୟତରେ ଆମର ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ମୋ ବନ୍ଧୁ ତିଆରି କରିଛନ୍ତି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ। ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଥିବାରୁ ଆମର ତ ବିଜୁ ଛାତ୍ର ଜନତା ଦଳର ମଧ୍ୟ ପ୍ରତ୍ୟେକ ୱାର୍ଡ଼ରେ ସଭାପତି ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ସଭାପତି ଅଛନ୍ତି, କିନ୍ତୁ ମାନ୍ୟବର ସାଂସଦ ତାହା ସହିତ ମଧ୍ୟ ସେ ତାଙ୍କର ଗୋଟେ ନିଜର ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁର ଗୋଟିଏ ଗୋଟିଏ ମୋ ବନ୍ଧୁ ଗଠନ କରିଛନ୍ତି। ତାଙ୍କ ଜରିଆରେ ପ୍ରତ୍ୟେକ ଗାଁର ସମସ୍ତ ବାପା ମା ଦୁଃଖ ସୁଖର ସାଥୀ ହେବେ ସେଇ ମୋ ବନ୍ଧୁମାନଙ୍କ ଜରିଆରେ।
ମୋ ବନ୍ଧୁ ସମ୍ପର୍କ ମେଳା ଫୁଲବାଣୀ ବ୍ଲକ ଗଞ୍ଜୁଗୁଡ଼ା ପଞ୍ଚାୟତରେ ରଖିଛନ୍ତି। ଆମେ ଆମର ଗଞ୍ଜୁଗୁଡ଼ା ପଞ୍ଚାୟତରେ ପ୍ରତି ୱାର୍ଡ଼ରେ 2 ଜଣ ଲେଖା ମୋ ବନ୍ଧୁ ଚୟନ କରି ଆମେ ଏହି ଜାଗାରେ ସଂଗଠନ କରିଛୁ। ତେଣୁ ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ୍ ଅଛି, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ସେ ତ୍ରିସ୍ତରୀୟ ପଞ୍ଚାୟତରେ ଆମର ଯେଉଁ ମୋ ବନ୍ଧୁ ପ୍ରତ୍ୟେକ ୱାର୍ଡ଼ରେ ଅଛନ୍ତି, ସେମାନେ ଆମର ବିଜୁ ଜନତା ଦଳର କାମ କରିବେ। ଏଣୁ ବିଭିନ୍ନ ପ୍ରକାର ଯୋଜନା ବିଷୟରେ ମଧ୍ୟ ୱାର୍ଡ଼କୁ ଗାଁକୁ ନେଇ ପହଞ୍ଚାଇବେ।
ମୋ ବନ୍ଧୁ କାର୍ଯ୍ୟକ୍ରମ ଏଟା ମାନ୍ୟବର ସାଂସଦଙ୍କର ଅନୁମାନରେ ଇଏ ହେଇଛି। ଏଇଟା ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଯୁବ ଅଛନ୍ତି, ଯୁବକମାନେ, ତାଙ୍କ ମାଧ୍ୟମରେ ଆମର ଦଳର ନେତୃତ୍ୱ ତଥା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ତଥା ଯାହା ବି ଅଛି ପ୍ରତ୍ୟେକ ପଞ୍ଚାୟତରେ ସେ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ, ଏହାର ବାର୍ତ୍ତା ଯିବା ପାଇଁ ଏହି କାର୍ଯ୍ୟକ୍ରମ ହେଇଥିଲା।
ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଇ ଉଦ୍ଦେଶ୍ୟରେ ଆମମାନେ ସବୁ ପ୍ରତ୍ୟେକ ଗାଁରେ ବନ୍ଧୁ ମିଳନ ରଖାହେଇଥିଲା। ପ୍ରତ୍ୟେକ ଗାଁରେ 2 ଜଣ ଯୁବକ ଆଉ 2 ଜଣ ଝିଅ ପିଲା ରହିଛନ୍ତି। ତାଙ୍କ ମାଧ୍ୟମରେ ଆମେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଉନ୍ନତିମୂଳକ ଯୋଜନା ସବୁ କରିଛନ୍ତି, ସେ ସବୁ ଗାଁ ଗାଁରେ ସମସ୍ତଙ୍କୁ ସଚେତନ କରାହେବ ଏବଂ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଇ ଉଦ୍ଦେଶ୍ୟରେ ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିକି ଆମେ ପଞ୍ଚାୟତ ନିର୍ବାଚନକୁ ବୈତରଣୀକୁ ପାର କରିବା ପାଇଁ ବୋଲି ତାର ସେଇଥିପାଇଁ ଆମର ବୈଠକ ହେଇଥିଲା।
ଏହାର ମୂଳ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଗାଁ ଗହଳିରେ ଅଛନ୍ତି, ଆମର ଯେଉଁମାନେ ସରକାରଙ୍କର ଯୋଜନା ଜାଣିପାରିନାହାନ୍ତି ବା ପାଇପାରିନାହାନ୍ତି, ସେମାନେ ମୋ ବନ୍ଧୁ ସଦସ୍ୟଙ୍କ ଜରିଆରେ ସେସବୁ ସୁବିଧା ଏବଂ
ସମସ୍ୟା କ'ଣ
ସୁବିଧା ପାଇପାରିବେ ଏବଂ ଜାଣିପାରିବେ। ଆଉ ଏଇ ମୋ ବନ୍ଧୁର ସଦସ୍ୟମାନେ ମଧ୍ୟ ସେମାନଙ୍କ ପାଖକୁ ଯାଇ ଆମର ସେମାନଙ୍କୁ ସୁବିଧା ଦେଇପାରିବେ ବୋଲି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମ ଏଇ ଅଞ୍ଚଳର ମଧ୍ୟ କେଉଁ ଅଞ୍ଚଳରେ କେଉଁ ରାସ୍ତାଘାଟ ଯାଇନି କିମ୍ବା ଯେକୌଣସି ଜଣେ ଗରିବ ଲୋକ ଘର ପାଇପାରୁନି କି ତାର ଭତ୍ତା ପାଇପାରୁନି, ସେମାନଙ୍କୁ ସେମାନେ ସଚେତନ କରିକି ସରକାର ଯେଉଁ ବ୍ଲକକୁ ହଉ କି ପଞ୍ଚାୟତକୁ ତାଙ୍କର ନେଇକି ତାଙ୍କୁ ପାଇବା ପାଇଁ ବ୍ୟବସ୍ଥା କରିବେ। ଏହାର ହେଲା ମୂଳ ଉଦ୍ଦେଶ୍ୟ।
ମୋ ବନ୍ଧୁର ଉଦ୍ଦେଶ୍ୟ ହେଲା 2022 ମସିହାର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ଏବଂ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ମାନେ ଯେଉଁ ଅଛି ସାରା ଓଡ଼ିଶାର ପୁରପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ମହଲରେ ଏଭଳି ଯେ କହିବା ପାଇଁ ଗଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଯେଉଁ କି ଯୋଜନା ମାନଙ୍କ ତିଆରିଛନ୍ତି ବା ପ୍ରସ୍ତୁତି କରାହେଇଛି ଯେ ମାସ ତମାମ ବର୍ଷ ତମାମ ଗାଇଲେ ମଧ୍ୟ ସରିବ ନାହିଁ।
ସାଂସଦ ମହୋଦୟ ଏହି କାର୍ଯ୍ୟକ୍ରମ ରଖିଛନ୍ତି। ତ ମୋ ବନ୍ଧୁ ସମ୍ମିଳନୀ ମାଧ୍ୟମରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ହେଉଛି ଲୋକଙ୍କ ପାଖକୁ ପହଞ୍ଚି ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚି ପାରୁଛି କି ନାହିଁ, ଭତ୍ତା ହୁଅନ୍ତୁ, ହରିଶ୍ଚନ୍ଦ୍ର ଯୋଜନା ହେଉ ନା କାହିଁକି କିମ୍ବା ବିଭିନ୍ନ ପ୍ରକାର ଯୋଜନା ରହିଛି ସେଟା ପହଞ୍ଚି ପାରୁଛି କି ନାହିଁ, ଏଟାକୁ ଯେଉଁ ପାଉଛନ୍ତି କି ନାହିଁ ଏଇଟା ଲୋକଙ୍କ ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ହେଉଛି ଏହି କାର୍ଯ୍ୟକ୍ରମ।
ଆମର ବିଜୁ ଜନତା ଦଳର ଅନେକ ସେଲ୍ ଅଛି, ତା ସତ୍ତ୍ୱେ ମଧ୍ୟ ମୋ ବନ୍ଧୁର କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେ ଜନହିତକର ଯୋଜନା ଯେଉଁ କରୁଛନ୍ତି, ସେ ଯୋଜନା ଗୁଡ଼ିକ ମୋ ବନ୍ଧୁ ମାଧ୍ୟମରେ, ମୋ ବନ୍ଧୁରେ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ତାଙ୍କ ମାଧ୍ୟମରେ ଗ୍ରାମାଞ୍ଚଳରେ କିଭଳି ଭାବରେ ପହଞ୍ଚାଇ ପାରିବା ଏବଂ ଜନସାଧାରଣ ମାନେ ଯେଉଁ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନଙ୍କ ପାଖରେ ଆମେ ସମସ୍ତେ ପହଞ୍ଚାଇ ପାରିବା। ପ୍ରକୃତରେ ଦୁଃଖ ସୁଖରେ ସାଥୀ ହେବା, ତାହେଲେ ଆମେ ମୋ ବନ୍ଧୁ ହେଇପାରିବା। ସେଥିପାଇଁ ମୋ ବନ୍ଧୁ କାର୍ଯ୍ୟକ୍ରମ ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ରଖିଛନ୍ତି।